ବର୍ଷାରେ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ। ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି, ଯାହାଫଳରେ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଘଟଣା ଅନୁଯାୟୀ ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। କୃଷି ଲୋନ୍ କରିଥିଲେ ତାହା ଏବେ ଭରିବା କାଠିକର ପାଠ ହୋଇଯାଇଛି। ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ତାକୁ କୌଣସି ସାହାଯ୍ୟ ମିଳିପାରିନାହିଁ ଓ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅବଗତ କରାଇଥିଲେ ସେ ମଧ୍ୟ କୌଣସି ସମସ୍ୟାର ସମାଧାନ କରିପାରିନଥିଲେ। ତେଣୁ ଚାଷୀ ଭାଇମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ ପାଇଁ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ପାଣି ନିକାଶ କରିବାକୁ ଜମା ନାହିଁ, ଧାନ ଗୋଟିଏ ବୁଦା ନାହିଁ। ଆଉ ଆମେ ପାଣି ବାହାର କରିବାକୁ କେଉଁ ପଟରେ ବାଟ କିଛି ପାଉନୁ। ପ୍ରଶାସନକୁ ଜଣେଇଲା ପରେ ପ୍ରଶାସନ କିଛି ଷ୍ଟେପ୍ ନେଉନାହିଁ। ଆମକୁ ରଖିଛି କେନାଲ ପାଣି ଲୋକଙ୍କ ସାଙ୍ଗରେ, କହୁଛି ତାଙ୍କ ଧାନ ତ ତମର ଭଲ ଅଛି, ଆଉ ତମ ଦୋଷ ମଜୁରୀ କାହିଁ ଆମେ କିଛି କରିବୁ। ଏଇ ପ୍ରତି ଥରକ ଏଇ କଥା ଆମେ ଶୁଣୁଛୁ। ଆଉ ଆମର ତ ଏଇନା ପିଲା ଛୁଆଙ୍କୁ ବଞ୍ଚିବା ହିସାବରେ ଆମର ଆଉ କାପାସିଟି ନାହିଁ। ଯାହା ବିଲରେ ଥିଲା ଆମେ ସବୁ ଖର୍ଚ୍ଚ କରିଦେଇଛୁ। ମୁଁ ଗୋଟେ ଚାଷୀ 10 ମାଣେ ଜମି କରିଛି, କରିବା ଭିତରେ ମୋର 40,000 ଟଙ୍କା ଖର୍ଚ୍ଚ ହେଇଛି। ସାର କିଲୋ 30 ଟଙ୍କା 35 ଟଙ୍କା ଗଭର୍ଣ୍ଣମେଣ୍ଟ ନେଉଛି। ସବୁ ଯୋଉଠି ଯାହା ଥିଲା ସବୁ ଆଣି ଖର୍ଚ୍ଚ କରିଦେଇଛୁ। ଆଉ କୃଷି ଲୋନ୍ଟି 25,000 ଟଙ୍କା କରି ଚାଷରେ ଆଣି ଲଗେଇଛୁ। କୃଷି ଲୋନ୍ ବାଲା ଆସି ବସିଲେଣି, କହୁଛି କୃଷି ଲୋନ୍ ସୁଝ। ଆମର ତ ବିଲ ଗଲା, ସବୁ ଗଲା, ଆମେ କୋଉଠୁ ଆଣି କୃଷି ଲୋନ୍ ସୁଝିବୁ ନା ପିଲାଙ୍କୁ ପୋଷିବୁ? ଆଉ ଗଭର୍ଣ୍ଣମେଣ୍ଟ ଯଦି କିଛି ନ, ପ୍ରଶାସନ କିଛି ନ ନେବ, ବୁଝିବ, ଷ୍ଟେପ୍ ନ ନିଏ, ଆମେ ସ୍ଥିର କରୁଛୁ।
କେନ୍ଦ୍ରାପଡ଼ାରୁ କାହ୍ନୁଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।